Sabyasachi Biswal, ମୁଁ ପ୍ରୋଜେକ୍ଟ ହେଡ଼୍ ଅଛି ଏ ଯେଉଁ 108 ଆମ୍ବୁଲାନ୍ସ ସର୍ଭିସ୍ ଆଉ ଯେଉଁଟା 112 ER ବି ଅଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଉ ଆମର ଆଜି ଏଇଟା ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ୍ ହେଉଛି। ଆମର ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ତାଙ୍କର ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି, ତାଙ୍କ ଭିତରେ ଆମର ଗୋଟେ କମ୍ପିଟିସନ୍ କରିକି ତାଙ୍କୁ କିଛି କ୍ୟାସ୍ ପ୍ରାଇଜ୍ ଦେଉଛୁ ଟୁ ସପୋର୍ଟ there education. ଏଇଟା ଆମେ ପ୍ରତିବର୍ଷ କରୁ, ଲାଷ୍ଟ 7-8 ବର୍ଷ ହେଲା କରୁଛୁ ଏବଂ ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବୁ। ଯେଉଁ ପିଲାମାନେ ଆମେ ଏତିକି ଆମର ପ୍ରଚେଷ୍ଟା ରହିବ ଯେ ଆମର କୌଣସି ଏମ୍ପ୍ଲୟିଙ୍କର ପିଲାମାନେ ପାଠ ପଢ଼ା ପାଇଁ ମାନେ ପଇସା ବାଧକ ନ ସାଜୁ, ସେଇଟାକୁ ଆମେ ସପୋର୍ଟ କରିବୁ ଏବଂ ତାଙ୍କୁ ଯେମିତି ତାଙ୍କର ପାଠ ପଢ଼ିକି ଭଲ ବଡ଼ ଚାକିରି କରିବେ ଏବଂ ଆମ ପାଇଁ ଗର୍ବ ଆଣିବେ।
ଏ ପ୍ରୋଗ୍ରାମଟା କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କ ପାଇଁ ଆମର କିଛି we have to contribute to the society. Education is the best means to contribute to society. ଆମେ ଯଦି କିଛି ପିଲାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିପାରିଲୁ ଆଉ କିଛି ମଣିଷ ତିଆରି କରିପାରିଲୁ, ତାଠୁ ବଡ଼ ଜିନିଷ ଆମେ କିଛି କରିପାରିବୁନି। ତେଣୁ ଆମେ ଏଇଟା we are just giving back to the society.
ପାଠ ପଢ଼ନ୍ତୁ, ତାର କ'ଣ କିଛି କ୍ରାଇଟେରିଆ ଅଛି?
ଯେଉଁ ପିଲାମାନଙ୍କର ମାର୍କ ଅନୁସାରେ, 10th ଆଉ 12th mark ଅନୁସାରେ ଆମେ ତାଙ୍କୁ ପ୍ରାଇଜ୍ ଦେଉଛୁ, କ୍ୟାସ୍ ପ୍ରାଇଜ୍।
ଠିକ୍ ଅଛି।
Hi, I'm Sophia Madhavan, and I'm heading the digital marketing division for Zikitsa Healthcare Limited. And today we are here to felicitate the children of our crew. And this scholarship program is just our way of saying that we are with you just the way you've been with us in helping people that are in need during emergencies and getting a bigger dream of saving lives every single day. Thank you.